ଦେଖନ୍ତୁ। ଗାଇଜ, ଜୟ ଜଗନ୍ନାଥ ଆପଣମାନଙ୍କୁ ସମସ୍ତଙ୍କୁ। ତ ଗାଇଜ, ଆମେ ପୁଣି ବାହାରିକି ପଳେଇ ଆସିଛୁ ଯିବା ପାଇଁ ପୁରୀ। ତ ମୁଁ ଯେମିତି ମୋ ପୂର୍ବ ଭିଡ଼ିଓରେ କହିଥିଲି, ତ ପୁରୀ ଯିବୁ, ତ ଆମେ ବାହାରିକି ପଳେଇ ଆସିଛୁ। ଆଉ ୟାର ମୋର ବର୍ତ୍ତମାନ ଆସିଛୁ, ତ ଛାଡ଼ିକି ଗଲେ ରାଜୁ ଆଗା, ଆଉ ଯିବେ ବାପା ଆଉ ପିଇସାଙ୍କୁ ନେଇକି ଆସିବେ। ତ ଆମେ ଚାରିଜଣ ଯିବୁ। ଆସି ଷ୍ଟେସନ ପାଖରେ ଆମେ ଛିଡ଼ା ହେଇଯାଇଛୁ, ଷ୍ଟେସନ ପାଖକୁ ଯାଉଛୁ। ବର୍ତ୍ତମାନ ଟ୍ରେନ୍ ଟାଇମ୍ ହେଇଗଲାଣି, ଦେଖିପାରୁଥିବେ 45 ହେଇଛି, ଆଉ 45 ହେଇଛି। ଆଉ ଆମେ କେତେବେଳେ ନା 1:17 ଅଛି ବାଙ୍ଗିରିପୋଷି। ତ କେଉଁଠୁ ଗୋଟେ ବାଙ୍ଗିରିପୋଷି ପୁରୀ ଟ୍ରେନ୍ଟା, ତ ସେଇଥିରେ ଆମେ ଯିବୁ। ତ ବର୍ତ୍ତମାନ ଦେଖିପାରୁଥିବେ ପୁରା ସିନେରୀ ଗୁଡ଼ା କେମିତି ଆସୁଛି। କେଉଁ ଆଇଲା, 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 ଜଲ୍ଦି ଚାଲ, ଜଲ୍ଦି ଚାଲ। ଏଇ ଲାଇନ୍ରେ ଆସିବ, ଏଇ ଲାଇନ୍ରେ ଆସିବ, ଚାଲ। ଏକ୍ସପ୍ରେସଟା ବି ଚାଲ, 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 ଜଲ୍ଦି ଚାଲ।
ଧୂଆଁ କରିଦବ।
ଆସୁଛି, ଆସୁଛି, ଚାଲ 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 ଚାଲ। ଆଇଲା, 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 ଏଇଟା, ଏଇଟା ଆଇଲା। ଦେଖ କେମିତି ସିନେରୀ ଗୁଡ଼ା ଆସୁଛି। କେନ୍ଦ୍ରାପଡ଼ା ଷ୍ଟେସନ ମୁଁ କହୁଥିଲି, ଆସୁ। ତ ବର୍ତ୍ତମାନ ଟ୍ରେନଟା ଯାଉଛି, ଆଉ ଏଇଟା ଗୋଟେ ଏକ୍ସପ୍ରେସ୍ ଟ୍ରେନ୍। ଏ ପାଖରେ କେତେଟା ସବୁ ଷ୍ଟେସନ ଲାଇନ୍ ଦେଖିପାରୁଥିବେ, କେତେ ଲାଇନ୍ ଷ୍ଟେସନ ଅଛି। ଭାଇ, ଯେଉଁ ଖରା ହେଉଛି କୁହନା କୁହନା। ଖାଲି ଠାକୁରଙ୍କୁ ଦେଖିବା କଥା, ନହେଲେ ଭାଇ ଘରୁ ବାହାରିବା କଥା ନୁହେଁ, ଏତେ ଜୋର ଖରା ଅଛି। ଆମ ଷ୍ଟେସନ ଯେଉଁ ଆସିଥିଲା ତ ପଳେଇଲା ଏଇଟା। ତ ଆମେ ବର୍ତ୍ତମାନ ଯାଉଛୁ ଟିକେଟ୍ କାଟିବାକୁ। ତ ଟିକେଟ୍ ନ କାଟିଲେ ପୁରୀ ବନ୍ଦ ଯିବ, ଟିଟି ଧରିବ। 40-50 ଟଙ୍କା ପାଇଁ ସେ କେତେ ଟଙ୍କା କ'ଣ ଅସୁବିଧା ହେବ। ଟଙ୍କାରେ କିଛି ନାହିଁ, ଖାଲି ଅସୁବିଧାଟା। ଏଇଟା ବର୍ତ୍ତମାନ ଛାଡ଼ିଦେଲା। କେତେ ଲୋକ ଷ୍ଟେସନ ପାଖରେ ଖାଲି ଦେଖ, ଏବେ ଲୋକ ପୁରିକି ଅଛନ୍ତି।
A few inches later.
ତ ଗାଇଜ୍, ଗୋଟେ ଟ୍ରେନ୍ ଏବେ ଛାଡ଼ିଲା, ଏଇଟା ହେଲା ବାଙ୍ଗିରିପୋଷି। ତ ଆମେ ୟା ପରେ ଭଦ୍ରକ କଟକ ଯେଉଁଟା ଆସିବ, ତ ସେଇଥିରେ ଯିବୁ। ଏଟା ବର୍ତ୍ତମାନ ଛାଡ଼ିଦେଲା। ଲୋକ ଦେଖିବେ ପୁରା ଭିଡ଼। ଏଠାରେ କମ୍ ଲୋକ ଅଛନ୍ତି ଆଉ, କିନ୍ତୁ ୟା ପରେ ଯେଉଁଟା ଆସିବ ସେଇଟାର ଅଳ୍ପ ଲୋକ ହେବେ, ତ ସେଥିପାଇଁ ସିଟ୍ ମିଳିବ। ଏଥିରେ ସିଟ୍ ନାହିଁ, ତ ସେଥିପାଇଁ ଆମେ ସେଟାରେ ଯିବୁ। ଆଉ ବାକି କେତେ ସାରା ଲୋକ ଟିକେ ଦେଖନି ଏପାଖରେ, ତ ଚାରିଆଡ଼େ ଖାଲି ଲୋକ ହିଁ ଲୋକ। ସେ ପାଖରେ ବି, ଏ ପାଖରେ ବହୁତ ବାଟ ବନ୍ଦ, ଖାଲି ଲୋକ ଲୋକ ଚାରିଆଡ଼େ। ଏଠି ଗୋଟେ ରହିଛି ଗାଡ଼ିଟେ ଏକ୍ସପ୍ରେସ୍, କାଚ ପକେଇ ଦେଇଛୁ ଆମେ। ଏକ୍ସପ୍ରେସ୍ ଗୋଟେ ରହିଛି।
ଗରମ ବରା, ଗରମ ବରା, ଗରମ ବରା, ସିଙ୍ଗଡ଼ା, ସିଙ୍ଗଡ଼ା, ବରା, ଆଳୁଚପ, ବରା, ସିଙ୍ଗଡ଼ା, ବରା, ସିଙ୍ଗଡ଼ା।
ବରା ସିଙ୍ଗଡ଼ା ଖାଇବ ନା ଯଦି କମେଣ୍ଟ କର। ବରା ସିଙ୍ଗଡ଼ା ଯଦି ଖାଇବ କମେଣ୍ଟ କର, ମୁଁ ନେଇକି ଯିବି ତୁମ ଘର କତିକି। ପାଣି ଆସିଗଲା, ଏଟା ବି ଛାଡ଼ିଦେଲା। କେତେ ଲୋକ ଖାଲି ଦେଖ, ଖାଲି ଚାରିଆଡ଼େ ଲୋକ, ଆଉ କିଛି ନାହିଁ। ଯିଏ ଯାହା ପାଇଲା ତା
ସିଙ୍ଗଡ଼ା ବରା।
ମରିଯିବ ଏଟା ଖାଇନେ, ଏଟା ଖାଇନେ ମରିଯିବ। ଗରମ ଗରମ ବିରି ବରା ସିଙ୍ଗଡ଼ା ଯଦି ଖାଇବ ତାହେଲେ କମେଣ୍ଟ କରିକି କୁହ, ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ ବି କର ଜଗାକୁ ଯଦି ଆଗକୁ ଦେଖିବା ପାଇଁ ଚାହୁଁଛ।
अरे देवा, ये गड़बड़ है बाबा।
ବାହାର ପଟରେ ଖାଲି ପ୍ରବଳ ଜୋରେ ବର୍ଷା ହେଉଛି, ଆଉ ଉପରେ ଗୋଟେ କଭର କରିଦେଇଛନ୍ତି ଲୋକ। ମୋତେ ତ କିଛି ଦେଖାଉନି, ମୁଁ ତୁମକୁ କ'ଣ ଦେଖେଇବି? ମୋତେ ତ କିଛି ଦେଖାଉନି, ମୁଁ ତୁମକୁ କ'ଣ ଦେଖିବି? ପୁରା ବହୁତ ଜୋରେ ବର୍ଷା ହେଉଛି, ଦେଖ ପୁରା କେତେ ଜୋରେ ବର୍ଷା ହେଉଛି। ସେ ପାଖରେ ଗୋଟେ ଟ୍ରେନ୍ ରହିଛି, ଏଟା ହେଲା ଦୁଇଟା ଲାଇନ୍। କେତେ ଜୋରେ ବର୍ଷା ହେଉଛି, ବାହାରକୁ ଟିକେ ଦେଖ ଭାଇ। ଗୋଟେ ପରେ ଗୋଟେ ଟ୍ରେନ୍ ଆସିକି ରହୁଛି, କିନ୍ତୁ ଆମ ଟ୍ରେନ୍ଟା ଅଧଘଣ୍ଟା 45 ମିନିଟ୍ ହେଲା ପକେଇ ଦେଇଛି। ପୁରା ଅବସ୍ଥା ଖରାପ, ସବୁ ବସିଛନ୍ତି। ସେମାନଙ୍କର ଆସିକି ଏକ୍ସପ୍ରେସ୍ ପାସ୍ କରିଦେଇଛି, ଆମର ଅବସ୍ଥା ଖରାପ। ଆମେ ଖାଲି ସେଇଠି ଖାଲି ବସିବା ଛଡ଼ା ଆଉ କିଛି କାମ ନାହିଁ। ଆମ ଗାଡ଼ି ଚଢ଼ିଥିଲୁ କେତେଟା ବେଳେ? 1:30ଟାରୁ।
ଦେଖିନୁ। ଆଉ ଏଇଠି ଆସିକି 17ଟା 5 ହେଲାଣି, ମାନେ 5ଟା 5 ହେଇଗଲା। କଟକ ହେଇଛି କେନ୍ଦ୍ରାପଡ଼ା, କେତେ ସମୟ ଗାଡ଼ି ରହିଛି ଭାବ। ଅବସ୍ଥା ପୁରା ଖରାପ। ପୁରୀ ଟିକେ ଯିବ ବୋଲି ମଣିଷ କେତେ କ'ଣ କରିବାକୁ ପଡ଼ିବ। ଗାଇସ୍, ବର୍ତ୍ତମାନ ଟ୍ରେନ୍ ଛାଡ଼ିଦେଲା, ଦେଖିପାରୁଥିବେ। ତଥାପି ବାହାରେ ଜୋର ମେଘ ହେଉଛି। ପୋଲଟା ଗୋଟେ ନାଳଟେ, ତ ମେଘ କେତେ ଜୋର ଦେଖ ଖାଲି। ଟ୍ରେନ୍ ଛାଡ଼ିଦେଲା ସିନା, ମେଘ ହେଉଛି, ପଡ଼ୁଛି। ତ ମୁଁ ଟିକିଏ କରରୁ କାଚ ଟେକିକି ଦେଖାଉଛି ଆପଣମାନଙ୍କୁ। ଜଗା।
ଯେବେ ମୁଁ ଆଖି ଖୋଲିଥାଏ, ତତେ ହିଁ ତତେ ପାଇଥାଏ। ଜଗା ତୋ ବିନା ଏ ଜୀବନଟା ମତେ ଅଧା କାଇଁ ଲାଗିଥାଏ। ହାତ ତୋ ବଢ଼େଇ ଦେ, ଦୁଃଖ ମୋ କୋଳେଇ ନେ, ଜାଗା ଦେ ତୋ ପାଖରେ। ଜଗାରେ ମୋ ଜଗାରେ, ତୋ ହସ ଟିକେ ଦେଖିବାକୁ ମୋ ମନ ଝୁରେ। ଜଗାରେ ମୋ ଜଗାରେ, କି ଯାଦୁ ଅଛି କହ ତୋର ଚକା ଆଖିରେ।
ଗୋଟେ ଗେଣ୍ଟା ଲାଇଟ୍ ଲଗେଇ ଦେଇଛି। ଗାଈ ଦେଖ କେମିତି ଚଢ଼ା ପଡ଼ା ହେଉଛନ୍ତି ଲୋକ ଚଢ଼ିବା ପାଇଁ। ଚଢ଼ିବା ପାଇଁ ଚଢ଼ା ପଡ଼ା ହେଉଛନ୍ତି ଭୁବନେଶ୍ୱରରେ। କେତେ ସାରା ଲୋକ ଖାଲି ଦେଖ। କେତେ ସାରା ଲୋକ ଖାଲି ଦେଖ, ଖାଲି ଝଗଡ଼ା ଲାଗୁଛନ୍ତି। ଖାଲି ଦେଖ ତୁମେ। ଖାଲି କେତେ କେତେ ସାରା ଲୋକ ଟିକେ ଖାଲି ଦେଖ ଚାରି ବାହାର।
ମୋବାଇଲ ଖୋଲନା।
ଟ୍ରେନରୁ ଓହ୍ଲଉଛନ୍ତି, ଯେତେ ଆଡ଼ୁ ଦେଖିବ ସେତେ ଆଡ଼ୁ।
ମୋବାଇଲ ଟେକନାରେ ନେଇଯିବେ ଛଡେଇକି।
ହଁ, ଖାଲି ନେଇଯାଉଛନ୍ତି ହାତରେ।
କଣ ଜାଣିଛୁ କଣ?
ହଁ ବା।
ତେବେ ଓହ୍ଲେଇକି ଆସିପାରିଲେନି କି?
ଖାଲି ଲୋକ ଚାରିଆଡ଼େ। ଗୋଟେ ଟ୍ରେନରୁ ଏତିକି ଲୋକ ଖାଲି ଓହ୍ଲେଇଲେ, ପ୍ଲାଟଫର୍ମ ପୁରା ଖାଲି ଥିଲା। ଖାଲି ଲୋକ, ଆଉ କିଛି ନୁହେଁ। ଆସିକି ଭାଇ ପହଁଛିଗଲୁ। ଦେଖ ଖାଲି କେତେ ଲୋକ। ଲୋକ ସରୁନାହାନ୍ତି, ଏତେ ଲୋକ ଦେଖ। କେତେବେଳୁ ମୁଁ ଭିଡ଼ିଓ କରୁଛି, ଆହୁରି ମଝିରେ ବନ୍ଦ କରିଦେଇଥିଲି। କେତେ ଲୋକ ଭାଇ ଦେଖ ଖାଲି, କେତେ ସାରା ଲୋକ। ଏଇଠୁ ବନ୍ଦ, ଆଉ ଆଗକୁ ନାହିଁ ରେଲୱେ ଷ୍ଟେସନ। ଦେଖିପାରୁଥିବେ, ଏଣ୍ଡ ଷ୍ଟପ୍ ଲେଖା ହେଇଛି। ଓଡ଼ିଶାରେ ଏଇଠୁ ବନ୍ଦ, ତାପରେ ଆଉ କୋଉ ପଟରେ କ'ଣ ଥିବ, କିନ୍ତୁ ଏଇ ପଟଟା ବନ୍ଦ। ଦେଖ, ଷ୍ଟପ୍ ଲେଖା ହେଇଛି।
ହଁ, ମୁଁ ଏଇ ଫୋନ କରୁଛି।
ବାକି ଏଇ ଜାଗାଟା ହେଉଛି ସବୁ ଟଏଲେଟ୍ କରୁଛନ୍ତି ସମସ୍ତଙ୍କ ପାଇଁ, ପୁରୁଷ ମହିଳାଙ୍କ ପାଇଁ ଅଲଗା ଅଲଗା ହେଇ ଟଏଲେଟ୍ ହେଇଛି। ପବିତ୍ର ରଥଯାତ୍ରାରେ ଆପଣମାନଙ୍କୁ ସ୍ୱାଗତ। କି ଆମେ ନା ଏବେ ବାଟ ପାଉନୁ କୁଆଡ଼େ ଯିବୁ। ଗୋଟେ ଲୋକ ଆସିବାର ଥିଲା, ଆଉ ସେ ଆସିଲେ, କହିଲେ ଆସ ଟିକେ ଏଠିକି SS college ପାଖକୁ କହିଲେ। ଆଉ ଆମେ ଗଲାବେଳକୁ ସେ ଇଆଡ଼େ ସିଆଡ଼େ କହୁଛନ୍ତି। ଚାଲିଛୁ, ଯୁଆଡ଼େ ପାରୁ ସିଆଡ଼େ ଚାଲିଛୁ। ବାପା ଇଏ ଆଗରେ ଚାଲୁଛନ୍ତି, ମୁଁ ପଛରେ ଅଛି। ଫାଇନାଲି ସେ ଲୋକ ମିଳିଗଲେ, ଆଉ ବାପାଙ୍କ ସହିତ ଆଗରେ ଯାଉଛନ୍ତି। ଦେଖିପାରୁଥିବେ, ଗୋଲାପୀ କଲର୍ ଗେଞ୍ଜିଟେ ପିନ୍ଧିଛନ୍ତି। ଗାଇସ୍, ରୁମ୍ରୁ ଆସିକି ଆମେ, ଆମ ରୁମ୍ଟା ଭିତରେ ଥିଲା, ତ ରୁମ୍ରୁ ଆସିକି ଆମେ ଯାଉଥିଲୁ, ମନ୍ଦିର କତିକି ଆସିଥିଲୁ। ଆଉ ସେ ଯେଉଁ ଫାଇନାଲି ଆଗରେ ଦେଖାହେଉଛି ମନ୍ଦିର ପ୍ରଭୁଙ୍କର। କ'ଣ ବାପା କହିଲ?
ମୋବାଇଲ ଦେଖିକି ଧରତା।
ମୋବାଇଲ ନେଇଯିବେ ଦେଖିକି। ଦେଖ, ବାଲିଗଡ଼ା ପୁରା ଲୋକପୂର୍ଣ୍ଣ ହେଇଛି। ଏଗୁଡ଼ା କ'ଣ କେଁ ରଖା ହେଇଛି, ମୁଁ କିଛି ଜାଣିପାରୁନି। ବୋଧ ସାର୍ଫ୍ୟୁ ଯେଉଁ କୁହନ୍ତି ଲାଇଟ୍ଟା, ତ ସେଇ ଲାଇଟ୍ ବୋଧ। ଖାଇଦେବା କହୁଛ ଜଗା। ଖାଇତେ ଦିଆହଉଛି।
Modern audio.
Rath Yatra ପୂର୍ବ ଦିନର ବଡ଼ଦାଣ୍ଡର ମାହୋଲ ଟିକେ ଦେଖ, ପୁରା ଗରମ ସବୁଆଡ଼େ, କେତେ ସାରା ଲୋକ, ଲକ୍ଷ ଲକ୍ଷ ଲୋକ। ଏବେ ତ ପାଖାପାଖି ସବୁ ଯଦି ମିଶେଇଦବ ଲକ୍ଷ ପରେ ହେଇଯିବ। ଏବେ ଯେତିକି ଲୋକ ଅଛନ୍ତି, ଯେତେ ଆଡ଼ ଭାଇ ଆଖି ପାଇବ ପୁରା ଲୋକ ସେତେ ଆଡ଼। ଏବେ ଟାଇମ୍ ରାତି 10ଟା 33 ହେଇଛି। 10ଟା 33ରେ ଏତେ ସାରା ଲୋକ। ବର୍ତ୍ତମାନ ଆମେ ସେଠି ଖାଇକି ଆସିଲୁ ଆଉ ରଥ ପାଖକୁ ଯିବା। ବାକି ଏବେ ଆମେ ଛିଡ଼ା ହେଇଛୁ ଦେଖ ପାଖରେ, ରଥ ପାଖରେ। ଆଉ ଆଗକୁ ଛାଡ଼ୁନାହାନ୍ତି, ଏଣ୍ଟ୍ରି ନାହିଁ। ତ ଆଗକୁ ଟିକେ ଛାଡ଼ିଥିଲେ, ବନ୍ଦ କରିଦେଲେ, ପୁଣି ପୋଲିସ ବାଲା ସବୁ ବାହାର କରିଦେଲେ। ଆଉ ତ ଦେଖ, ଆଜି ପାଇଁ ଏତିକ। ମୋବାଇଲରେ ବି ଚାର୍ଜ ସରିଗଲାଣି। କାଲିକି ଦେଖାହେବ ଆଉ ଗୋଟେ ନୂଆ ବ୍ଲଗ୍ ସହିତ।
ଜଗାରେ ମୋ ଜଗାରେ।
ତ ଗାଇସ୍, ପୁରା ପାଖରୁ ରଥକୁ ଦେଖନ୍ତୁ। ବଡ଼ ଦାଣ୍ଡରେ ରଥ ଛିଡ଼ା ହେଇଛି।